ଫ୍ରେଣ୍ଡସ୍, ବଲିଉଡ ଅଭିନେତ୍ରୀ ଦୀପିକାଙ୍କୁ ସାମ୍ବାଦିକ କିଛି ପ୍ରଶ୍ନ କରିଥିଲେ। ପ୍ରଶ୍ନଟି ହେଉଛି, ଆପଣ ଗର୍ଭବତୀ ଅଛନ୍ତି କି? ଏହି ପ୍ରଶ୍ନରେ ରାଗିଯାଇ ଦୀପିକା କ'ଣ ଉତ୍ତର ଦେଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଫିଲ୍ମ ଛପାକକୁ ନେଇ ଏବେ ବ୍ୟସ୍ତ ରହିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। କିଛି ଦିନ ମଧ୍ୟରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏବେ ଫିଲ୍ମର ପ୍ରମୋସନ କରିବାରେ ଲାଗି ପଡ଼ିଛନ୍ତି ଦୀପିକା। ବିଭିନ୍ନ ରିଆଲିଟି ଶୋକୁ ଯାଇ ଦୀପିକା ଏବେ ନିଜ ଫିଲ୍ମର ପ୍ରମୋସନ କରିବା ବେଳେ ଫିଲ୍ମ ଛପାକରେ ଥିବା ତାଙ୍କର ଚରିତ୍ରକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତେବେ ଏ ମଧ୍ୟରେ ମା ବନିବାର ଯୋଜନାକୁ ନେଇ ସାକ୍ଷାତକାରରେ ଦୀପିକା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ମୁତାବକ, ଏକ ସାକ୍ଷାତକାରରେ ଜଣେ ସାମ୍ବାଦିକ ଦୀପିକାଙ୍କୁ ଗର୍ଭବତୀ ଥିବା ନେଇ ହେଉଥିବା ଚର୍ଚ୍ଚା ଉପରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଦୀପିକା କହିଥିଲେ କି, ମୁଁ କ'ଣ ତୁମକୁ ଗର୍ଭବତୀ ଭଳି ଦେଖାଯାଉଛି? ଯେତେବେଳେ ମୁଁ ଏହାକୁ ନେଇ ଯୋଜନା କରିବି, ସେତେବେଳେ ଆପଣଙ୍କୁ ପ୍ରଥମେ ପଚାରିବି। ଯଦି ଆପଣ ଅନୁମତି ଦେବେ, ତାହେଲେ ଯାଇ ମୁଁ ଗର୍ଭବତୀ ହେବା ନେଇ ଯୋଜନା କରିବି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।